ହାଏ ଫ୍ରେଣ୍ଡସ୍, ନମସ୍କାର। Welcome my YouTube channel Chameli Susa Janvi. ମୁଁ ଆଜି ପୁଣି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସୁଛି, ଟିପ୍ସ, ଯେଉଁଟାକି ଦେଖନ୍ତୁ ମେସିଙ୍ଗା ପତ୍ର। ଆପଣ ଆଗରୁ କେବେ ଖାଇ ନଥିବେ ମୁଁ ଭାବୁଛି ଏଇଟା। ଆଉ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ବନେଇକି ଦେଖେଇବି। ତ ଆଶା କରୁଛି ଆପଣମାନେ ଏଇଟା ବନେଇକି ଘରେ ଖାଇବେ, କାହିଁକିନା ଏଇଟା ହେଉଛି ବହୁତ ମାନେ ବଢ଼ିଆ ଜିନିଷ। କାହିଁକିନା ଆପଣ ଧନିଆ ଚଟଣି ଖାଇଥିବେ, ପୋଦିନା ଚଟଣି ଖାଇଥିବେ, ୟାର ଚଟଣି କେବେ ଆପଣ ଖାଇନଥିବେ। କାହିଁକିନା ଏଇଟା ଏତେ ବଢ଼ିଆ ଉପକାରୀ ଜିନିଷଟେ ଆମକୁ ମାନେ ଆପଣ ଗରମ ଭାତରେ ବି ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। କାହିଁକିନା ଏଇଟା ଆମକୁ ମାନେ ଏତେ ବଢ଼ିଆ ଡାଇଜେସନ୍ ମାନେ ପ୍ରପର୍ଲି କରେ ଆମକୁ, କାହିଁକିନା ପୁରା ବହୁତ ଜଲ୍ଦି ହଜମ ହୋଇଯାଏ। ଆଉ ପେଟ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଥାଏ ଆପଣମାନଙ୍କର, ତ ଏଇଟା ଖାଇବା ଦ୍ୱାରା ଆମର ବି ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଟିକେ କଣ୍ଟ୍ରୋଲ୍ ହୋଇଥାଏ, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଅତ୍ୟଧିକ ମାତ୍ରା ହେଲେ। ତ ଏଇଟା ଚାଲନ୍ତୁ ଏବେ ଦେଖି। ଏମିତି ଗୋଟେ ପାତ୍ରରେ ନେଇଯିବେ, ଭଲସେ ତାକୁ ଧୋଇଦେବେ। ହେଲା, ବର୍ତ୍ତମାନ ପୋଦିନା ଚଟଣି ପାଇଁକା ନେଇଛି। ବେଶୀ କିଛି ଆ ଦେହରେ ଇଏ ବି ଦରକାର ନାହିଁ। ସ୍ୱାଦ ହିସାବରେ ଲୁଣ ଟିକେ, କଞ୍ଚା ଲଙ୍କା 4ଟା, ଜିରା ଆଉ ଏଠି ତେନ୍ତୁଳି, ଏତିକି ମାତ୍ର ଆବଶ୍ୟକ ତା ଦେହରେ। ବର୍ତ୍ତମାନ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତା ଦେହରେ ତେନ୍ତୁଳି ପକାଇବା, କଞ୍ଚା ଲଙ୍କା ଆଉ ଜିରା। ଆଉ ସ୍ୱାଦ ହିସାବରେ ଲୁଣ। ବାସ୍ ଏତିକି ହିଁ ଆବଶ୍ୟକ। ଆପଣ ଚାହିଁଲେ ବି ଆ ଦେହରେ ଧନିଆ ପତ୍ର ବି ଆଡ଼୍ କରିପାରିବେ, ପୋଦିନା ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ମୋ ପାଖରେ ନାହିଁ, ମୁଁ ଖାଲି ତା ଦେହରେ ପାଣି ଟିକେ ଆଡ଼୍ କରିବା ଟିକେ, କାହିଁକିନା ନହେଲେ ଗ୍ରାଇଣ୍ଡିଙ୍ଗ ହେବନି। ଜଷ୍ଟ ଟିକେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମେସିଙ୍ଗା ପତ୍ରର ଚଟଣି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ମେସିଙ୍ଗା ପତ୍ରର ଚଟଣି। ଆପଣ ବି ଏମିତି ଗୋଟେ ଟିଫିନ୍ ବକ୍ସରେ ବି ରଖିକି ବି ଆପଣ ଖାଇପାରିବେ, ମାନେ ଷ୍ଟୋର୍ କରିକି ବି ଆପଣ 4-5 ଦିନ ପାଇଁକା ରଖିପାରିବେ। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମେସିଙ୍ଗା ପତ୍ରର ଚଟଣି। ଆପଣମାନେ ବି ଖାଆନ୍ତୁ, ଘର ଲୋକକୁ ବି ଖିଆନ୍ତୁ, କାହିଁକିନା ଏଇଟା ସ୍ୱାସ୍ଥ୍ୟ ପାଇଁକା ବହୁତ ଉପକାରୀ ଏଇଟା। ତ ଯଦି ଆପଣଙ୍କୁ ଭଲ ଲାଗିଲା ମୋ ଚ୍ୟାନେଲ୍, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ କ'ଣ ଆ ଦେହରୁ ବେନିଫିଟ୍ସ ପାଉଛନ୍ତି ଖାଇଲା ପରେ, ତାପରେ ମୋତେ କମେଣ୍ଟସ୍ ଲେଖିକି ଜଣାଇବେ। ରଖୁଛି, ବାଏ ବାଏ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ବାଏ।